ପିଲାମାନେ, ଅଯଥାରେ ଚିନ୍ତା କାହିଁ କରୁଛ? ମୁଁ ଜାଣେ ତୁ କେଉଁ ବିଷୟରେ ଏବେ ଚିନ୍ତା କରୁଛୁ, କିନ୍ତୁ ସେଇଟା ଅଯଥାରେ ଚିନ୍ତା କରୁଛ। ତାହା ତୁମ ଜୀବନରେ କିଛି ବି ଗୁରୁତ୍ୱ ଦେବ ନାହିଁ। ତାହା ତୁମ ଜୀବନରେ କିଛି ଗୁରୁତ୍ୱ ନୁହେଁ। ତାପରେ ବି ସେଇ ବିଷୟରେ ଭାବିବା ବି ଏତେ ଜରୁରୀ ନୁହେଁ ଯେତେ ତୁମେ ଭାବୁଛ। ତେଣୁ ମୁଁ କହୁଛି, ଆଜିଠୁ ସେ ଚିନ୍ତା ଛାଡ଼ି ଖୁସିରେ ନିଜକୁ ରଖ। ସମୟ ବର୍ବାଦ କରନି ଗୋଟେ ସାମାନ୍ୟ କଥାକୁ ଭାବି। ଯାହା ହେବ ଭଲ ହେବ, ଆଉ ଯାହା ହେଉଛି ଭଲ ହେଉଛି। ତୁ ଏକା ଜମା ବି ନୁହେଁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୁମ ପାଖରେ ଅଛି। କେବଳ ଦୃଢ଼ ବିଶ୍ୱାସ ରଖ ମୋ ଉପରେ। ତୁମର ଏ ସମୟକୁ ମୁଁ ପରିବର୍ତ୍ତନ କରିଦେବି। ତୁମେ ନା ବର୍ତ୍ତମାନରେ ବଞ୍ଚିବା ଶିଖ। ଅତୀତରେ ସବୁବେଳେ ଯଦି ରହିଯିବ ନା, ତେବେ ତୁମେ ଦୁଃଖୀ ହିଁ ରହିଯିବ। କାହିଁକି ନା ଅତୀତର ସେଇ କଥାକୁ ଆମେ ବାର ବାର ଭାବନ୍ତି, ଯେଉଁ ଭାବନା ଆମକୁ କଷ୍ଟ ଦେଇଥିଲା। ପିଲାମାନେ, ଅତୀତକୁ ଥରେ ଭୁଲି ନିଜ ପାଇଁ, ନିଜ ପରିବାର ପାଇଁ, ନିଜକୁ ଆଗକୁ ନେବା ପାଇଁ ତୁମକୁ ଏବେଠାରୁ କିଛି ନୂଆ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଯାଇ ତୁମ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତୋର କଲ୍ୟାଣ ହେଉ, ଖୁସିରେ ରହ।